ମୋତେ ଘୋଷାରି ଘୋଷାରି କେ ମାରିଲେ। ମୋ ବୁଢ଼ୀ ଲୋକ, ମୋ ଦମନ, ମୁଁ କଣ ତାଙ୍କରି କରିବି? ମୁଁ କୁଛ କହିଲି ନା କହିଲେ ମୋତେ ଆଜି ତମେ ଶେଷ କରିଦେବି।
ମୋ ଦୋକାନରୁ ଆସିଲା ବେଳକୁ ମୋତେ ଭାଷା ଭାଷା କହୁଛନ୍ତି, ତତେ ମୁଁ ଟେକିଦେବି, ତତେ ମୁଁ କରିଦେବି, ତତେ କୋଉଠି ତୁ ମୁହଁ ଦେଖିବାକୁ ଦେବାକୁ ଦେବେନି।
ଭଉଣୀ ସନ୍ଧ୍ୟାବେଳୁ ଗଲା ଏଫଆଇଆର୍ କପି ଆଣିବାକୁ। ଆଇଆଇସି କହୁଛନ୍ତି, ତମେ ବାରମ୍ବାର କାହିଁ ଆଉଛ? ନା, ଏଫଆଇଆର୍ କପିଟା ଦିଅନ୍ତୁ। ଆପଣ ରେଜିଷ୍ଟ୍ରି କଲେ ଏଫଆଇଆର୍ କପି। ନା ନାଇଁ, କାଲି ଦିଆହେବ। ନା, କ'ଣ ପାଇଁ ଆପଣ କ'ଣ ପାଇଁ ଏମିତି ଖେଳୁଛନ୍ତି? ଆମକୁ ନ୍ୟାୟ ଦରକାର। ମୋ ଘରେ ପଶି ମୋ ବୋଉକୁ, ମୋତେ, ମୋ ଭଉଣୀକୁ ମରାମରି କରିବେ, ଏଇଟା ଥାନା କ'ଣ ପାଇଁ ଅଛି?
ଆଜି ମୋତେ ବାଡ଼େଇଛନ୍ତି, ଆଜି ମୋ ବୋଉକୁ ବାଡ଼େଇଛନ୍ତି, କାଲି ସାଙ୍ଗରେ ମୋ ସାଙ୍ଗରେ କିଛି ଖରାପ ହବା ଆଗରୁ ନିଜକୁ ମୁଁ କାହିଁକି ନ କରିଦେବି?
ଘର ସାମ୍ନାରେ ଡ୍ରେନ୍ ପାଣି ଗଲା ବୋଲି ଘଟିଛି ତୁମୁଳକାଣ୍ଡ। 8 ଜଣ ଲୋକ ଘର ଭିତରେ ପଶିକି ଜଣେ ବୃଦ୍ଧ ବୟସ୍କ ବୁଢ଼ୀ ମାଙ୍କୁ ମାଡ଼ ମାରିଛନ୍ତି। ଏ ଘଟଣାଟି ହେଉଛି କଟକର। କଟକରେ ଥାନା ଅଧିକାରୀ କୌଣସି ସମାଧାନ ବାଟ ବାହାରିଲାନି ବୋଲି ବର୍ତ୍ତମାନ ସିଏ ଆସି ପହଞ୍ଚିଛନ୍ତି ଭୁବନେଶ୍ୱରରେ ସମାଧାନର ବାଟ କାଢ଼ିବା ପାଇଁ, ପ୍ରଶାସନକୁ ସମାଧାନର ବାଟ ମାଗିବା ପାଇଁ। ବର୍ତ୍ତମାନ ଆମ ସହିତ ସେ ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା, କ'ଣ ଘଟଣାଟି ଘଟିଛି, ସମ୍ପୂର୍ଣ୍ଣ ଘଟଣା ବିଷୟରେ ଜାଣିବା।
ଆଜ୍ଞା, ମୁକେଶ ଠାକୁର, କଟକ ଘର, ମଧୁପାଟଣା ଥାନା। ଯେହେତୁ ଗୋଟେ ଡ୍ରେନ୍ ଥିଲା, ସେଇଟା ଗଭର୍ଣ୍ଣମେଣ୍ଟ ଲାଇନ୍ରେ ପାଣିଟା ତାଙ୍କର ଯାଉଛି, ଆମର ବି ପାଣି ଯାଉଛି। ସିଏ ବାରମ୍ବାର ଡ୍ରେନ୍ଟାକୁ ବନ୍ଦ କରିଦେଉଛନ୍ତି। ଯେତେବେଳେ ବାରମ୍ବାର ଡ୍ରେନ୍ଟାକୁ ବନ୍ଦ କଲେ, ମୁଁ ତାକୁ ଭିତର ପଟେ କେଞ୍ଚୁଛି, ସିଏ କହୁଛନ୍ତି ନାଇଁ, ଏଇଟା ମୋ ରାସ୍ତା, ମୁଁ ଏଇଟା ତିଆରି କରିଛି। ଯେହେତୁ ଗଭର୍ଣ୍ଣମେଣ୍ଟ ରାସ୍ତା, ସେଇଟା ସେଣ୍ଟ୍ରାଲ ରେଲୱେ ରାସ୍ତା, ଆଉ ପାଣିଟା ସମତ୍ର ଯାଉଛି, ମୋର ଏକା ନୁହଁ, ତାଙ୍କର ଯାଉଛି, ମୋର ଯାଉଛି, ଆଉ ଚାରି ଜଣ ଯେଉଁ ଘର ଅଛି ତାଙ୍କ ବି ପାଣି ଯାଉଛି। ମୋର ସବୁବେଳେ ମୋରି ପାଣିଟାକୁ ବନ୍ଦ କରୁଛୁ। ମୁଁ ସେଇଠୁ ଆଇଆଇସିକୁ ଯାଇ ଜଣେଇଲି। ଆଇଆଇସି କହିଲେ ହଁ, ମୁଁ ଯିବି ଯିବି। ସେଇଠୁ ମୁଁ ଆଉ ଶୁଣିଲେନି। ମୁଁ ଗଲି ହାରି ଡିସିପି ପାଖକୁ। ଡିସିପି ପାଖକୁ ଯେତେବେଳେ ଜଣେଇଲି, ଡିସିପି ସେଇଠୁ ସାଙ୍ଗେ ସାଙ୍ଗେ ଆଇଆଇସିକୁ ଆକ୍ସନ୍ ନେଲେ। ଏଇଟା ଆକ୍ସନ୍ ନେଲା ବେଳେ ଆଇଆଇସି ରାତିରେ ଆଇଲେ। ଆସିକି ନାଳିଟାକୁ ଶାବଳ ନେଇକି ତାଙ୍କୁ ସେ ମନୋଜ ପାତ୍ର ଯିଏ ବାହାର ପଟୁ ବି ଭଙ୍ଗେଇ ଦେଲାନି। କହିଲା ନାଇଁ, ପାଚେରୀ ଭିତରେ ପଶିକି ଭାଙ୍ଗ, ମୁଁ ବାହାର ପଟୁ ଏଇଟା ଭଙ୍ଗେଇ ଦେବିନି। ଆଇଆଇସି ତାଙ୍କ ଲୋକ ଯିଏ ଷ୍ଟାଫ୍ ଥିଲେ, ସେ ସେଇଠୁ ଭିତର ପଟେ ଭାଙ୍ଗିଦେଲେ। ଭାଙ୍ଗି କିଛି ଦିନ ପାଣି ଚାଲିଲା। ପୁଣି ତାଙ୍କୁ ମଝିରେ କ'ଣ କଲା, ଅଳିଆ ଯେତିକି ଯାହା ଥିବ ସେଠି ଗଦେଇ ଦେବ, ପାଣି ଆମର ବ୍ରେକ୍ ହେଇଯାଏ। ମୁଁ ତାକୁ ପୁଣି ସକାଳେ ଭୋରୁ କେଞ୍ଚିବି। ବାରମ୍ବାର ଏମିତି ଗଲା। ସେଠୁ ଏ ରବିବାର ଦିନ ଘଟଣା କ'ଣ ହେଲା, ମୋ ବୋଉ ଘରେ ଅଛୁ, ବସିଲା ଭିତରେ ଆସିକି 8 ଜଣ ଦୁର୍ବୃତ୍ତ ଆସିକିନି ସେ ମନୋଜ ପାତ୍ର, ସରସ୍ୱତୀ ପାତ୍ର, ମନୋଜର ପୁଅ ଯିଏ ସୋମୁ ପାତ୍ର, ତା ଝିଅ ନାଁ ଗୁଡି ପାତ୍ର, ସେମାନେ ଆସିକି ଆଉ 4 ଜଣ ଯେଉଁ ତାଙ୍କ ସାଙ୍ଗେ ଥିଲେ, ମୁଁ ତାଙ୍କୁ ଚିହ୍ନି ନାହିଁ। ସେମାନେ ଆସିକି ମୋ ବୋଉକୁ ମୋତେ ମରାମରି କଲେ। ମୋ ଅବସ୍ଥା ଦେଖନ୍ତୁ, ମୁଣ୍ଡରେ, ମୋ ହାତରେ ଦେଖନ୍ତୁ, ମୋ ଗୋଡ଼ରେ ଦେଖନ୍ତୁ, ମୋ ବୋଉ ଅବସ୍ଥା ବି ଦେଖନ୍ତୁ, ଆଗରେ ଠିଆ ହେଇଛୁ। ଆଇଆଇସି ପାଖକୁ ଗଲୁ ରାତି 12, ପିସିଆର୍ ଆଇଲା। ପିସିଆର୍ ଯେତେବେଳେ ଆଇଲାନି, କାମ ସରିଗଲା ଯେତେବେଳେ ପିସିଆର୍ ଆଇଲା ରାତିରେ, ଆମେ 2 ଜଣ 8 ଜଣକୁ କ'ଣ କରିବୁ, ଆପଣ ନିଜେ କୁହନ୍ତୁ। ସେଇଠୁ ରାତିରେ ପିସିଆର୍ ନେଇକି ଗଲା ମୋ ବୋଉକୁ ମେଡ଼ିକାଲ। ମୋ ବୋଉକୁ ଟ୍ରିଟମେଣ୍ଟ କରିକି ଆଣିକି ଭଉଣୀ କହିଲା ସକାଳେ ତୁମେ ଥାନାକୁ ଆସ। ମୁଁ ଭଉଣୀ ସୋମବାର ଦିନ ସକାଳେ ମୋ ବୋଉର, ମୋର, ଭଉଣୀର ଗଲୁ। ଆଇଆଇସି ପିସିଆର୍ ଗାଡ଼ିରେ ଭଉଣୀ ମୋ ବୋଉକୁ ନେଇକି ଗଲେ ମେଡ଼ିକାଲ, ନେଇକି ଗଲେ, ଟ୍ରିଟମେଣ୍ଟ କରିକି ଆଇଲେ। ମୋ ବୋଉ ଭଉଣୀ ସନ୍ଧ୍ୟାବେଳୁ ଗଲା ଏଫଆଇଆର୍ କପି ଆଣିବାକୁ। ଆଇଆଇସି କହୁଛନ୍ତି ତମେ ବାରମ୍ବାର କାହିଁ ଆଉଛ? ନା, ଏଫଆଇଆର୍ କପିଟା ଦିଅନ୍ତୁ। ଆପଣ ରେଜିଷ୍ଟ୍ରି କଲେ ଏଫଆଇଆର୍ କପି। ନା ନାଇଁ, କାଲି ଦିଆହେବ। ନା, କ'ଣ ପାଇଁ ଆପଣ କ'ଣ ପାଇଁ ଏମିତି ଖେଳୁଛନ୍ତି? ଆମକୁ ନ୍ୟାୟ ଦରକାର। ମୋ ଘରେ ପଶି ମୋ ବୋଉକୁ, ମୋତେ, ମୋ ଭଉଣୀକୁ ମରାମରି କରିବେ, ଏଇଟା ଥାନା କ'ଣ ପାଇଁ ଅଛି? ନାଳି ପାଇଁ, ଆଉ ନହେଲେ କିଛି ନାହିଁ। ତାଙ୍କ ସାଙ୍ଗେ ମୋର ଲେନ୍ ନାହିଁ କି ଦେନ୍ ନାହିଁ। ସିଏ ବାରମ୍ବାର ଏପର୍ଯ୍ୟନ୍ତ ଆଇଆଇସି ଆକ୍ସନ୍ କିଛି ନେଉନାହାନ୍ତି। ଆଜିକି ରବିବାରରୁ ଆଜି ମଙ୍ଗଳବାର ହେଲାଣି, ସେ ଓପନ୍ ବୁଲୁଛି ଅଟୋ ନେଇକି, ଦାଦା ଦେଖେଇକି। ରାତିରେ କାଲି 4 ଜଣ ଡାକିକିନି ପୁଣି ଶୋଧିଲା, କହିଲା ଫାୟାରିଂ କରିଦେବି, ବମିଂ କରିଦେବି, ଇଏ କରିଦେବି, ଘର ଛାଡ଼ିକି ପଳାଅ, ମୋତେ ଚିହ୍ନିନୁ। 4 ଜଣ ଆମେ ଘରୁ ବାହାରିଲା, ରୁମାଲ ମୁହଁରେ ଭିଡ଼ିଛନ୍ତି, ଆମେ କେମିତି ମ୍ୟାଡ଼ାମ୍ ଚିହ୍ନିବା କୁହନ୍ତୁ? ଆଉ ବାରମ୍ବାର ସେ ଅଟୋବାଲା ଯଦି ତାକୁ କିଛି ଆରେଷ୍ଟ କରାଯାଉନି, ଆଇଆଇସି କିଛି ଶୁଣୁନାହାନ୍ତି। ଆମେ ସେଇଠୁ ଡିସିପି ପାଖକୁ ଥରେ ଯାଇଥିଲୁ ଦେଖା କରିବା, ଡିସିପି ନଥିଲେ, କ'ଣ ମିଟିଂରେ ଯାଇଥିଲେ। ଆମେ ବାଧ୍ୟରେ ଆସିଥିଲୁ ମୋହନ ଚରଣ ବାସଭବନକୁ, ଆମେ ଭୁବନେଶ୍ୱର ଟିକେ ଦେଖା କରିବାକୁ। ସେ କ'ଣ ଆଜି ନାହାନ୍ତି। ସେଇଠୁ ମୋତେ ଭାଇ ଜଣେ ଏଇଠି ଭୁବନେଶ୍ୱରରେ ଦେଖା ହେଲେ, କହିଲେ ଆପଣ ଏଠି ଆସନ୍ତୁ, କ'ଣ ପାଇଁ ହେଇଛି ଅସୁବିଧା? ମୁଁ ହେଇଛି ନା ଆପଣଙ୍କର ଏଇଠି ସୁବିଧା ଦାନ ହେଇଯିବ। ଆମକୁ ନ୍ୟାୟ ଦରକାର। ମୋ ଘରୁ ମୋ ଭଉଣୀର ଯେଉଁ ପଇସା, କାନର ଯେଉଁ ସୁନା, ମୋ ମୋବାଇଲଟା ଭାଙ୍ଗିକି ନେଇଯାଇଛନ୍ତି। ଆଉ ମୋର ଯାହା ମୋ ବହୁ ଅସୁବିଧା ହେଇଛି କ୍ଷତିପୂରଣ, ସେଇଟା ଆମକୁ ନ୍ୟାୟ ଦରକାର, ମୋ କ୍ଷତିପୂରଣ ଦରକାର।
ମାଉସୀଙ୍କ ସହିତ କଥା ହେବା। ମାଉସୀ, କ'ଣ ଘଟଣା ଘଟିଥିଲା ସେଦିନ? ଆପଣ କ'ଣ କରୁଥିଲେ? କେତେ ଜଣ ଲୋକ ଆସିଥିଲେ?
ଆଗେ ଆଇଲେ ସରସ୍ୱତୀ ପାତ୍ର, ଗୁଡି ପାତ୍ର, ମନୋଜ ପାତ୍ର ଆଉ ସୋନୁ ପାତ୍ର। ତାପରେ ଆଇଲେ ତାଙ୍କରି ଟିକେ ଡେରି ପରେ ଚାରିଟା ସଂଘ ଆଇଲେ।
ଘରେ ଭିତର ଆଗେ ମତେ ବାହାର ପଟା ମୁଣ୍ଡ ଧୋଇକି ଦେବାଲ ମେ ପଖା ମେ ମାରିଲେ। ମୋ ପୁଅ ଗଇଲେ ମତେ ଛୋଡ଼ାବେ। ମୋ ପୁଅ କେ ତା ସ୍ୱାମୀ ପୁଅ ତା ଚାରି ଜଣା ସଙ୍ଗ ତା ପୁଅ ଉପରେ ଭିଡ଼ିକେ ମାରିଲେ। ତାପରେ ମତେ ଗୁଡି ପାତ୍ର ଆ ସରସ୍ୱତୀ ପାତ୍ର ମତେ ଘୋଷାରି ଘୋଷାରିକେ ମାରିଲେ। ମୋ ବୁଢ଼ୀ ଲୋକ, ମୋ ଦମ ନ, ମୁଁ କଣ ତାଙ୍କରି କରିବି? ମୁଁ କୁଛ କହିଲି ନା, କହିଲେ ମତେ ଆଜି ତମେ ଶେଷ କରିଦେବି। ମୁଁ ତାଙ୍କରି କହିଲି ଯେ ଶେଷ କହିଦେ ତମେ ମତେ ସେ। ହଁ, ମୁଁ କହିଲି ତମେ ମତେ ଶେଷ କହିଦେ, ମାରିଦେ, ଏଇ ମେ ତମରି କଲ୍ୟାଣ। ଏତି କଥା ବାର ବାର ନାଲି ପାଇଁ ମତେ ଅସୁବିଧା ହଉଛି। ମଧୁପଟନା ଅଭି ତକ ଶୁଣୁଛନ୍ତି ନା? ମଧୁପଟନା ଭଲ ରହିତି ତ ଅଭି ତକ ଚୌଦ୍ୱାର ତାଙ୍କରି ପେଠାଇ ଦେତି। ହେଁ, ମଧୁପଟନାକୁ ଶୁଣୁଛନ୍ତି, କହୁଛନ୍ତି ଖାଲି ହୋ। 8 ଜଣା, ତାଙ୍କରି 4 ଜଣା ନିଜେ ପରିବାର, 4 ଜଣା ବାହାର ଲୋକ। ବାହାର ଲୋକ କେ ମୁଁ ଚିହ୍ନୁଛି ନାହିଁ, ବାହାର ଲୋକ ମୁଁ ଜମା ଚିହ୍ନିଲି ନାହିଁ। ହଁ, ହଠାତ୍ ମାରିଲେ, ହଠାତ୍ ମାରିଲେ ସରସ୍ୱତୀ ପାତ୍ର, ଗୁଡି ପାତ୍ର, ତାପରେ ସୋନୁ ପାତ୍ର, ମନୋଜ ପାତ୍ର ଆଉ ଚାରିଟା ଟୋକା ମୋ ପୁଅ ଉପରେ ଭିଡ଼ି ଗଇଲେ। ତାପରେ ପୁଅକେ ମାରିକେ ଯାଇଥିଲି ତ ମୋ ବାହାର ପଟା ବସିଥିଲି, ଫେନ୍ ମତେ ପିଟିକେ ଜାଲେ ଝିଅ ଆଇଲେ, ମତେ ପିଟିକେ ପିଟିକେ ଭାଗି ଗଇଲେ, ସିଢ଼ି ଉପରେ ଚଢ଼ି ଗଇଲେ। ଆଗେ ଏମିତି ନ ହୋଇଥିଲି କେତେବେ।
ହେଇଥିଲା ମୋ ସାଙ୍ଗରେ।
ଥରେ ହୋଇଥିଲି, ଥରେ କେସ୍ ଦେଇଥିଲି, ଅଛି କେସ୍। ଥରେ ଦେଇଥିଲି, ସେ କହିଥିଲି ଯେ ନା, अब ଏମିତି ଘଟଣା ହବ ନାହିଁ। ଆଇସି କହିଲେ ଏମିତି ଘଟଣା ହବ ନା अब। ଫେନ୍ ଏଇ ବିଚ ମେ ଘଟଣା ହୋଇଲେ।
କଣ ଘଟଣା ଘଟିଛି? ମାଙ୍କୁ ମାଡ଼ ମରାଇଛି ଆପଣ?
ମୁଁ ତ ଏଇଆ କହୁଛି, ସେଇ ପାଣି ପାଇଁ ଇଏ ହେଉଛି, ସେ ପାଣି ବନ୍ଦ କରିବା ଚାହୁଁଛନ୍ତି। ଏବେ ବି ଆମ ଘରେ ପାଣି ପଶିଛି। ରୋଷେଇ ବାସ ଆମେ କିଛି କରୁନୁ, ଖାଇବା ପିଇବା ବି ଆମର କିଛି ନାହିଁ, ବହୁତ ଅସୁବିଧାରେ ଆମେ ଅଛୁ। ଥାନାକୁ ବାରମ୍ବାର ଆମେ କହିଲୁ କି ଆମର ଅସୁବିଧା ଅଛି। ମନୋଜ କୁମାର ପାତ୍ର ଏମିତି ବାଡ଼ାବାଡ଼ି କରିକି ଯାଇଛନ୍ତି, ମୋ ବୋଉକୁ ଆଜି ମୋତେ ମାରିଦେଇଛି। କାଲି ଆସିକି ରାତିରେ ଯଦି ଆସିକି ଜୀବନରୁ ଯଦି ମାରିଦେବେ, ତାହେଲେ ଆପଣ କ'ଣ କରିବେ? ମୁଁ କ'ଣ କରିବି? ସେମାନେ ଆସୁଛନ୍ତି 8 ଜଣ, 8-9 ଜଣ ଆସୁଛନ୍ତି। ଆମ ଘରେ ଆମେ 3 ଜଣ ରହୁଛୁ, ଭାଇର, ମୋର, ମୋ ବୋଉର ରହୁଛୁ। ସିଏ ଆସୁଛନ୍ତି ପାଇପ୍ ନେଇକି, ବନ୍ଧୁକ ବି ନେଇକି ଆସୁଛନ୍ତି, କେତେବେଳେ କ'ଣ କରିବେ? ତାହେଲେ ଆପଣ ଆଇନ କ'ଣ ପାଇଁ ଅଛି? ମୁଁ ପଚାରୁଛି, ଆଇନ କ'ଣ ପାଇଁ ଅଛି? ଯଦି ଆଇନ ଆମକୁ ସୁରକ୍ଷିତ ଦବନି, ତାହେଲେ ଆମେ କୋଉଠି ଯିବୁ? ପ୍ରଥମ ଥର ଏଇଆ ଅଛି କି ପାଣିଟା ବନ୍ଦ କରିବା ଯୋଗୁଁ ଏଇ ଝଗଡ଼ାଟା ହେଉଛି। ପାଣି ବନ୍ଦ କରେ, ସିଏ କହୁଛନ୍ତି ଏ ଜାଗାଟା ହେଲା ମୋର। ଆଇଏସି ନିଜେ ଥରେ ଆସିଥିଲେ, ସନ୍ଧ୍ୟାବେଳେ ଆସିଥିଲେ, ନିଜେ ସେଇ ଜାଗାଟାକୁ ପାଣି ଯେଉଁ ଯାଉଛି ସେ ଖୋଳାଖୋଳି ନିଜେ କରିଥିଲେ। ଖୋଳାଖୋଳି କରି କହିଲେ ଆଉ ଝଗଡ଼ା ଝାଣ୍ଟି କିଛି କରିବନି। ମନୋଜ ପାତ୍ରକୁ ବି କହିଥିଲେ ଝଗଡ଼ା ଝାଣ୍ଟି କରିବନି କି ତାଙ୍କ ପାଣିକୁ ବି ବନ୍ଦ କରିବନି, ସିଏ ତାଙ୍କ ପାଣି ପାଇଁ ସେ ବହୁତ ଅସୁବିଧା। ମନୋଜ କୁମାର ପାତ୍ର କହିଲା ମୁଁ ପାଣି ବନ୍ଦ କରିବିନି। ତା ପରଦିନ ସେ ପାଣି ବନ୍ଦ କରିଦେଉଛି। ତାପରେ ମୋତେ କହୁଛି ମୁଁ ପାଣି ବନ୍ଦ କରିଦେଉଛି, ମୁଁ ପାଣି ବନ୍ଦ କରିଦେଉଛି, ସେ ଜାଗାଟା ହେଲା ମୋର, ତୁ ଯୋଉଠି ବି ଯିବୁ କେହି ତୋ କଥା ଶୁଣିବନି, କାହିଁକିନା ପୋଲିସ ମୋ ଅଣ୍ଡରରେ ଅଛି, ପୋଲିସକୁ ମୁଁ ଯେମିତି କହିବି ପୋଲିସ ସେମିତି କରିବ। ଆଇଏସିକୁ ମୁଁ ଦେଖା କଲି, ଆଇଏସି ବି କହୁଛନ୍ତି ତମେ ଯାଅ। ଆଇଏସି ଯାହା କହୁଛି ମନୋଜ କୁମାର ପାତ୍ର ସେଇଆ କରୁଛନ୍ତି। ତା ମାନେ ଆଇଏସି କୁ କ'ଣ ମନୋଜ କୁମାର ପାତ୍ର ପଇସା ଦେଇ ଦେଇଛନ୍ତି, ସେଇଥିପାଇଁ ଆଇଏସି ମୋ କଥା ଶୁଣୁନାହାନ୍ତି।
ଆପଣ ଯାଇଥିଲେ ଥାନାକୁ ଏଫଆଇଆର ଦେବା ପାଇଁ, କଣ ପୋଲିସର ରିଆକ୍ସନ କଣ ଥିଲା?
ପୋଲିସର ରିଆକ୍ସନ, ସିଏ ମୋ ଉପରେ ଓଲଟା ମୋ ଉପରେ ରାଗୁଛନ୍ତି। ସମସ୍ତେ ପୋଲିସରେ ଯେତିକି ଅଛନ୍ତି ମ୍ୟାଡ଼ାମ ମାନେ ଅଛନ୍ତି, ସେ ଟୋଟାଲି ମୋ ଉପରେ ରାଗୁଛନ୍ତି। କିଛି ମୋତେ ଶୁଣିବାକୁ, ମୋ କଥା ବି ଶୁଣିବାକୁ ଦଉନାହାନ୍ତି। କାଲି ସନ୍ଧ୍ୟାବେଳେ ମୁଁ ଯାଇଥିଲି, ମୋର ଏଫଆଇଆର କପିଟାକୁ ନେବାକୁ ଯାଇଥିଲି। ମୋତେ କହିଲେ ତମେ ଯାଅ, ତମେ କାଲିକୁ ଆସିବ। ମୁଁ କହିଲି କାଲି କେମିତି ଆସିବି? ମୁଁ ଆଉ ବାରମ୍ବାର ଆସିବ, ଆପଣ ତ ମୋ କଥା କିଛି ଶୁଣୁନାହାନ୍ତି। ମୋ ଏଫଆଇଆର କପିଟା ମୋତେ ଦେଇଦିଅନ୍ତୁ, ମୁଁ ଆଉ ଆପଣଙ୍କ ଥାନାକୁ ଆସିବ। ଆପଣ ଯେହେତୁ ମୋ ଏଫଆଇଆର ମୋର କିଛି ମୋ କଥା ଶୁଣୁନାହାନ୍ତି, ତାହେଲେ ମୋ ଏଫଆଇଆର କପିଟା ଦେଇଦିଅନ୍ତୁ। ସେ ରାଗିକିନା ମୋ ଏଫଆଇଆର କପିଟା ଦେଇଦେଲେ ଆଉ କହିଲେ ତମେ ଯାଅ, ତମକୁ ନ୍ୟାୟ ମିଳିବ। ମୁଁ କହିଲି ଆପଣ କ'ଣ ନ୍ୟାୟ ଦେବେ? ଆପଣ ତ କିଛି ସୁରକ୍ଷିତ ମୋତେ କହୁନା, ଆପଣ ପୋଲିସ ପ୍ରୋଟେକ୍ସନ ଦିଅନ୍ତୁ, ଆମର ଜୀବନ ପ୍ରତି ବିପଦ ଅଛି। ଆଇଏସି କିଛି କହିଲେନି। ଆଇଏସି କିଛି ନ କହିକିନା ସେ ତାଙ୍କ ଚାମ୍ବରକୁ ପଳେଇଲେ। ତାପରେ ମୁଁ ସେଇଠି କିଛି ସମୟ ବସିଲି, ଆଇଏସିକୁ ଫୋନ୍ ବି କଲି, ଆଇଏସି ମୋ ନମ୍ବରଟାକୁ ବ୍ଲାକ୍ ଲିଷ୍ଟରେ ପକେଇ ଦେଇଛନ୍ତି। ମୁଁ ଆଉ ଗୋଟେ ନମ୍ବରରୁ ଫୋନ୍ କଲି, ଆଇଏସି ଫୋନ୍ ଉଠେଇଲେ। ମୁଁ କହିଲି ସାର୍, ଆପଣ କ'ଣ ପାଇଁ ମୋ ନମ୍ବରଟାକୁ ବ୍ଲାକ୍ ଲିଷ୍ଟରେ ପକେଇଛନ୍ତି? ସେ କିଛି ନ ଉତ୍ତର ଦେଇକି ସେ ନମ୍ବରଟାକୁ ବ୍ଲାକ୍ ଲିଷ୍ଟରେ ପକେଇ ଦେଇଛନ୍ତି। ହଁ, ମୁଁ ଯାଉଛି ଥାନାକୁ ଯାଉଛି, ଆଇଏସି ପଚାରୁଛି, ଆଇଏସି କହୁଛନ୍ତି ତମେ ଡିସିପି ଅଫିସ ଯାଉଛ, ତମକୁ ମୁଁ ଭିତରେ କରିଦେବି, ଜେଲ୍ ଭିତରେ ପକେଇଦେବି, ତମ ଭାଇକୁ ପକେଇଦେବି, ଆଉ କାହାକୁ ବି ଛାଡ଼ିବି, ଭିତରେ କରିଦେବି, ତମେ ଡିସିପି ଅଫିସ ପାଖେ ଯାଇପାରିବନି, କୋଉଠି ବି ଯାଇପାରିବନି। ସିଏ ତାଙ୍କର ଉଦ୍ଦେଶ୍ୟ ହେଲା ମନୋଜ କୁମାର ପାତ୍ରର, ସିଏ ଆମେ ଯୋଉଠି ରହୁଛୁ ସେ ଜାଗାଟା ଆମେ ଛାଡ଼ିକିନା ପଳଉ। ସିଏ ସେ ଆମ ସେ ଯୋଉ ରହୁଛୁ ସେ ଜାଗାଟାକୁ କବ୍ଜା କରିବା ପାଇଁ ଚାହୁଁଛନ୍ତି। ଆଗକୁ ଆସିକିନା ବାଡ଼ାବାଡ଼ି କରୁଛନ୍ତି, ସୋଧାସୋଧି କରୁଛନ୍ତି, ଦେଖେଇ ସିକିନା ଘର ପାଖରେ ଆସୁଛନ୍ତି, ପୁଅ ପିଲା ନେଇକିନା ଆମ ଘର ପାଖରେ ମଦ ପିଉଛନ୍ତି, ମଦ ପିଇକିନା ଦୁନିଆ ଏପଟ ସେପଟ କଥା କହୁଛନ୍ତି। ମୁଁ ଥାନାକୁ ବି ଫୋନ କରିଛି। ଏଇଠି 4-5 ଜଣ ଟୋକା ଆସିକିନା, ମନୋଜ କୁମାର ପାତ୍ର ତାଙ୍କ ପୁଅ ଆସିଛନ୍ତି, ତାଙ୍କ ପୁଅର ସାଙ୍ଗ ଆସିକିନା ମଦ ପିଇକିନା ଆମକୁ ସୋଦାସୋଦି କରୁଛନ୍ତି। ସେ କହୁଛନ୍ତି ପୋଲିସ ଗାଡ଼ି ଯାଉଛି, ଚେକିଂ ହବ କିଛି, ତାପରେ କିଛି ପୋଲିସ ଗାଡ଼ି, PCR ଗାଡ଼ି କିଛି ଆସୁନାହାନ୍ତି। ଯେତେବେଳେ ମୋ ବୋଉକୁ ମୋ ଭାଇକୁ ଯେତେବେଳେ ବାଡ଼ାବାଡ଼ି ହେଲା, ମୁଁ ଦୋକାନରେ, ମୁଁ ଷ୍ଟେସନାରୀ ଦୋକାନରେ କାମ କରୁଛି। ସେଠୁ ଆସିଲା ବେଳକୁ ଆମ ଘରୁ 8 ଜଣ, ମନୋଜ କୁମାର ପାତ୍ର ମୁଁ ଯେତିକି ଦେଖିଛି, 4 ଜଣ ବି ପୁଅ ପିଲା ଥିଲେ, ତାଙ୍କୁ ମୁଁ ଚିହ୍ନିନି, ତାଙ୍କ ଖାଲି ମୁହଁଟା ଫେସ୍ଟା ମୁଁ ଦେଖିଛି। ମନୋଜ କୁମାରକୁ ଦେଖିଛି, ତାଙ୍କ ସ୍ତ୍ରୀ ସରସ୍ୱତୀ ପାତ୍ରକୁ ଦେଖିଛି, ତାଙ୍କ ପୁଅ ସୌମ୍ୟରଞ୍ଜନ ପାତ୍ର ଆଉ ତାଙ୍କ ଝିଅ ଗୁଡି ପାତ୍ରକୁ ଦେଖିଛି। ଆଉ 4 ଜଣ ଯୋଉ ଟୋକା ଥିଲେ ସେ ମୁହଁରୁ ରୁମାଲ ବାନ୍ଧିଥିଲେ। ତାଙ୍କ ଯାହା ଯେତିକି ମୁଁ ଫେସ୍ଟା ଦେଖିଛି। ସେ ଘରୁ ଦୌଡ଼ିକିନା ବାହାରିକିନା ମନୋଜ କୁମାର ଘର ଆଡ଼େ ଗଲେ। ତାପରେ ମୁଁ ବୋଉକୁ ଦେଖିଲି, ବୋଉକୁ ଦେଖିକିନା ମୁଁ ଥାନା ଗାଡ଼ିକୁ ଫୋନ କଲି। ଥାନା ଗାଡ଼ି ବହୁତ ସମୟ ପରେ ଆସିଲେ। ତାପରେ ଥାନା ଗାଡ଼ି କହିଲେ କ'ଣ ହେଇଛି, ପଚରା ପଚରି କହିଲେ, ମୁଁ ଏଇଆ କହିଲି। ଥାନା ଗାଡ଼ି ସେତେବେଳେ ଏଇ PCR ଗାଡ଼ିକୁ ଡାକିଥାନ୍ତେ, ମୋ ବୋଉକୁ ମେଡ଼ିକାଲ ନେଇକି ଯାଇଥାନ୍ତେ। ମୋ ବୋଉକୁ ମେଡ଼ିକାଲ ନେଇକି ଗଲେନି। ମୁଁ ନିଜେ ଗାଡ଼ି ଅଟୋକୁ ଡାକିଲି, ଅଟୋକୁ ଡାକିନା ମୋ ବୋଉକୁ ମେଡ଼ିକାଲ ନେଇକିନା ଗଲି। ମୁଁ ନ୍ୟାୟ ନେବାକୁ ଚାହେଁ, ମୋତେ ନ୍ୟାୟ ଦରକାର। ନ୍ୟାୟ ନ ମିଳିଲେ ମୁଁ ନିଜକୁ ସୁସାଇଡ୍ କରିଦେବି। ମୁଁ ସୁସାଇଡ୍ କରିବା ପରେ କିଛି ଚାରା ନାହିଁ। ଏମିତି ସିଏ ଯଦି ମୋତେ ଏମିତି ହଇରାଣ କରିବେ, ଆଜି ମୋତେ ବାଡ଼େଇଛନ୍ତି, ଆଜି ମୋ ବୋଉକୁ ବାଡ଼େଇଛନ୍ତି, କାଲି ସାଙ୍ଗରେ ମୋ ସାଙ୍ଗରେ କିଛି ଖରାପ ହବା ଆଗରୁ ନିଜକୁ ମୁଁ କାହିଁକି ନ ସୁସାଇଡ୍ କରିଦେବି? ସେ ଥରେ ମୋତେ ବାଡ଼େଇଛନ୍ତି, ମୋତେ ଓଢ଼ଣୀ ଟାଣି ଦେଇଛନ୍ତି। ମୁଁ ଦୋକାନରୁ ଆସିଲା ବେଳକୁ ମୋତେ ଭାଷା ଭାଷା କହୁଛନ୍ତି, ତତେ ମୁଁ ଟେକିଦେବି, ତତେ ମୁଁ କରିଦେବି, ତତେ କୋଉଠି ତୁ ମୁହଁ ଦେଖିବାକୁ ଦେବାକୁ ଦେବେନି ମୋତେ କହୁଛନ୍ତି। ମନୋଜ କୁମାର ପାତ୍ର କହିଛନ୍ତି, ତାଙ୍କ ପୁଅ ସୌମ୍ୟରଞ୍ଜନ ପାତ୍ର ବି କହିଛନ୍ତି ତତେ ମୁଁ ଉଠେଇଦେବି, ତୁ ମୋ ନାଁରେ ଥାନାରେ ଏଫଆଇଆର ଯୋଉ ଦେଇଛୁ ସେ ଏଫଆଇଆରଟା କିଛି ଆସିବନି କାମରେ, ତତେ କିଛି ନ୍ୟାୟ ମିଳିବନି, ତତେ ଆଇଏସି ମୋ କଥା ଅଛି, ଆଇଏସି ମୁଁ ଯେମିତି କହିବି ସେ ସେମିତି କରିବ। ମୁଁ ଚାହୁଁଛି ଆଇଏସି ଆକ୍ସନ ନେବେ ନା ମୁଁ ନିଜକୁ ଥାନାକୁ ଯିବି, ଆଇଏସି କୁ ଆଉ ଥରେ ପଚାରିବି ଆପଣ ମୋତେ ନ୍ୟାୟ ଦେବେ ନା ମୁଁ ଥାନା ଭିତରେ ପଶିକିନା ମୁଁ ନିଜକୁ ସୁସାଇଡ୍ କରିଦେବି।
ଯେମିତିକି ଆମେ କଥା ହେଉଥିଲେ, ନ୍ୟାୟ ଭିକ୍ଷା କରିଛନ୍ତି ମା, ଝିଅ ଆଉ ପୁଅ। ସାମାନ୍ୟ ନାଳଟେ ଆଗରୁ ଯାଇଥିଲା ବୋଲିକି ମାଡ଼ ମାରିବାର, 8 ଜଣ ଦୁର୍ବୃତ୍ତ ଆସି ଘରେ ପଶିକି ମାଡ଼ ମାରିବାର ଅଭିଯୋଗ ଆସିଛି। ଆଗରୁ ମଧ୍ୟ ଏପରି ବହୁତ ଅସୁବିଧା ସୃଷ୍ଟି କରିଥିବାର ମଧ୍ୟ ଅଭିଯୋଗ ଆଣୁଛନ୍ତି ଭଉଣୀ। ତେବେ ଯେହେତୁ ମଧୁପାଟଣା ଥାନା ତାଙ୍କୁ କୌଣସି ନ୍ୟାୟ ଦେଇପାରିଲା ନାହିଁ, ତ ବର୍ତ୍ତମାନ ସମୟରେ ସେ ଆସି ଭୁବନେଶ୍ୱରରେ ପହଞ୍ଚନ୍ତି, ସରକାରଙ୍କ ଦ୍ୱାରସ୍ଥ ହୋଇଛନ୍ତି, ନ୍ୟାୟ ଭିକ୍ଷା କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।